ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଝାରସୁଗୁଡ଼ାରେ ଅସହ୍ୟ ଶୀତ। ଆଜି ଭୋର 5:30 ସୁଦ୍ଧା ଝାରସୁଗୁଡ଼ାରେ ରେକର୍ଡ ହୋଇଛି 8.6 ଡିଗ୍ରୀ ପାରଦ। ଏପଟେ ରାଜଧାନୀ ଭୁବନେଶ୍ବରରେ ରେକର୍ଡ ଭାଙ୍ଗୁଛି ଜାଡ଼। ତେବେ ଗତ 10 ଦିନରେ 9.6 ଡିଗ୍ରୀ ଖସିଛି ଭୁବନେଶ୍ୱର ତାପମାତ୍ରା। ଆଜି ଭୋର 5:30ରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ 5 ଡିଗ୍ରୀରେ ଥରୁଛି କନ୍ଧମାଳ ଏବଂ କୋରାପୁଟର ବିଭିନ୍ନ ସ୍ଥାନ। 10ରୁ ଅଧିକ ସହରରେ ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ ତଳେ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶୀତ ସହିତ ଘନ କୁହୁଡ଼ି ଏବଂ ଥଣ୍ଡା ପବନ ଅନୁଭୂତ ହେବ। 13 ତାରିଖରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବ ସମ୍ଭାବନା ରହିଛି। ଏଣୁ 2 ଦିନ ପରେ ତାପମାତ୍ରାରେ ପରିବର୍ତ୍ତନ ଘଟି ଶୀତ ସାମାନ୍ୟ ହ୍ରାସ ପାଇପାରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯେହେତୁ ବର୍ତ୍ତମାନ ଥଣ୍ଡାରେ ଥରୁଛି ପୁରା ଓଡ଼ିଶା, କେଉଁ ଜିଲ୍ଲାରେ କେତେ ତାପମାତ୍ରା ରେକର୍ଡ କରାଯାଇଛି, ଏହା ସହିତ ଟ୍ୱିନ୍ ସିଟିରେ କିଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି ଏବଂ ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆପଣଙ୍କୁ କହିପାରିବି ପାଖାପାଖି 2019 ପରେ, 18-19 ପରେ 2025-26ର ଯେଉଁ ଶୀତ ରହିଛି ତାହା କୋଉଠି ନା କୋଉଠି ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି ଏବଂ ପ୍ରାୟ ଦୀର୍ଘ 5-6 ବର୍ଷର ଗ୍ୟାପ୍ ପରେ ରାଜ୍ୟରେ ଗୋଟେ ଏଇଭଳି ଶୀତର ପ୍ରଭାବ ବା ଶୀତର ଏଇଭଳି ସ୍କେଲ ଦେଖିବାକୁ ମିଳୁଛି। କାରଣ ନଭେମ୍ବର ମଧ୍ୟରୁ ଶୀତର ପ୍ରଭାବ ଆରମ୍ଭ ହୋଇଥିଲା ଏବଂ ତା ପ୍ରଥମ ସ୍କେଲରେ ନଭେମ୍ବର ଶେଷ ପର୍ଯ୍ୟନ୍ତ, ପ୍ରାୟ ଆପଣଙ୍କୁ କହିପାରିବି ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ରହିଥିଲା। ପୁଣି ଡିସେମ୍ବର 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ଡିସେମ୍ବର 11 ତାରିଖ ହୋଇସାରିଛି, ପ୍ରାୟ 11 ଦିନ ହେବ ଏଇ ଦ୍ୱିତୀୟ ସ୍କେଲର ଶୀତ ଜାରି ରହିଛି। ଏବଂ ଯେଉଁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 13 ତାରିଖ ପରଠୁ ଶୀତରେ ସାମାନ୍ୟ ବ୍ରେକ୍ ଲାଗିବ, ଅର୍ଥାତ୍ ଯେଉଁ ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ଠାରୁ 8ରୁ 9 ଡିଗ୍ରୀ ତଳେ ରହୁଛି ସେଥିରେ ସାମାନ୍ୟ ପରିବର୍ତ୍ତନ ହେବ। ଅର୍ଥାତ୍ ଟେମ୍ପରେଚର ଆପଣଙ୍କୁ କହିପାରିବି ଉପକୂଳଠୁ ନେଇ ଉତ୍ତର, ପଶ୍ଚିମରୁ ନେଇ ଦକ୍ଷିଣ ପ୍ରତ୍ୟେକ ସ୍ଥାନରେ ତାପମାତ୍ରା ରାତିର ଯାହା ରହିଛି ସ୍ୱାଭାବିକ ତାପମାତ୍ରାଠୁ ପ୍ରାୟ 8ରୁ 9 ଡିଗ୍ରୀ କମ୍ ରହୁଛି, କିନ୍ତୁ ସେଥିରେ 2ରୁ 3 ଡିଗ୍ରୀ ବୃଦ୍ଧି ଘଟିବାର ସମ୍ଭାବନା ରହିଛି, ମାତ୍ର ଶୀତ ପ୍ରକୋପ ଜାରି ରହିବ। ତେଣୁ ଇଏ ଦ୍ୱିତୀୟ ସ୍କେଲ କୋଉଠି ନା କୋଉଠି 13 ତାରିଖ ପରେ ହିଁ ବନ୍ଦ ରହିବ ବା 13 ତାରିଖ ପରେ ହିଁ ପରିବର୍ତ୍ତନ ହେବ, କାରଣ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏବଂ ଚଳିତ ବର୍ଷ ପାଣିପାଗ ବିଶେଷଜ୍ଞମାନେ ପୂର୍ବରୁ ହିଁ ସୂଚନା ଦେଇଥିଲେ ଯେ ରାଜ୍ୟରେ ଏଥର ପ୍ରାୟ ଫେବୃଆରୀ ମଧ୍ୟ ପର୍ଯ୍ୟନ୍ତ, ମଧ୍ୟଭାଗ ପର୍ଯ୍ୟନ୍ତ ଶୀତ ଲାଗି ରହିବ, ମାତ୍ର ଗୋଟିଏ ଗୋଟିଏ ସ୍କେଲ ଲାଗି ରହିବ, କାରଣ କିଛି କିଛି ସମୟରେ ପଶ୍ଚିମା ଝଡ଼ର ଯୋଉ ଇମ୍ପାକ୍ଟ ରହିବ ତା ପ୍ରଭାବରେ ଟେମ୍ପରେଚର ଯଦିଓ ସାମାନ୍ୟ ବଢିବ ଏବଂ ସେଇ ସମୟରେ ହିଁ ଆପଣଙ୍କୁ କହିପାରିବି ବିଶେଷ ଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସକାଳ ସମୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ମାତ୍ର ତା ବାଦ ଯଦି ଆପଣଙ୍କୁ କହିପାରିବି, ଯଦିଓ ଟେମ୍ପରେଚର 2ରୁ 3 ଡିଗ୍ରୀ ବଢିବ, କିନ୍ତୁ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ଏବଂ ତୃତୀୟ ସ୍କେଲ କଥା ଯଦି ଆପଣଙ୍କୁ କହିପାରିବି, ଆଇଏମଡି ତରଫରୁ ମଧ୍ୟ ସୂଚନା ରହୁଛି ଯେ ପୁଣି ଡିସେମ୍ବର, ଅର୍ଥାତ୍ ଡିସେମ୍ବର 20 ପରେ ପଶ୍ଚିମା ଝଡ଼ର ଇମ୍ପାକ୍ଟ ଯେତେବେଳେ ଧୀରେ ଧୀରେ କମିବ, କମିବା ପରେ ପୁଣି ଶୀତର ପ୍ରକୋପ ଆରମ୍ଭ ହେବ ବା ଚଳିତ ବର୍ଷର ତୃତୀୟ ସ୍କେଲର ଯେଉଁ ୱିଣ୍ଟର ଶୀତ ତାହା ଆରମ୍ଭ ହେବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଟେମ୍ପରେଚର କଥା ଯଦି ଆପଣଙ୍କୁ କହିପାରିବି, ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ଯଥେଷ୍ଟ ବେଶୀ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯଦିଓ ଶୀତର ପ୍ରଭାବ ରହିଛି, ମାତ୍ର ଆଭ୍ୟନ୍ତରୀଣ ଅପେକ୍ଷାକୃତ କମ୍ ରହିଛି। ଏବଂ ଝାରସୁଗୁଡ଼ା କୁହନ୍ତୁ, ଭୁବନେଶ୍ୱର, କନ୍ଧମାଳ, କୋରାପୁଟ, ରାୟଗଡ଼ା,
ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି, ଅର୍ଥାତ୍ ଆଗାମୀ 13 ତାରିଖ, ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇଭଳି ଥଣ୍ଡା ଅନୁଭୂତ ହେବ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ପାଇଁ।